ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ବାହାରିଥିଲା ବିମାନ, କିନ୍ତୁ ହଠାତ୍ ହେଲା କୁଆପଥର ମାଡ଼ ଆଉ ଭାଙ୍ଗିଦେଲା ବିମାନର ଡେଣା। ଆଉ ତାପରେ କ'ଣ ହେଇଥିବ ଅବସ୍ଥା ଥରେ ଚିନ୍ତା କରନ୍ତୁ। ଯେଉଁ କାରଣ ପାଇଁ ଜରୁରୀକାଳୀନ ଅବତରଣ କରିଛି ବିସ୍ତାରା ଫ୍ଲାଇଟ୍। ବିମାନର କାଚ ମଧ୍ୟ ଭାଙ୍ଗିଯାଇଛି। କହିବାକୁ ଗଲେ ଗୋଟେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଏହି ବିସ୍ତାରା ଫ୍ଲାଇଟ୍, ଆଉ ବଞ୍ଚି ଯାଇଛନ୍ତି 170 ଜଣ ଯାତ୍ରୀ। କୁଆପଥର ମାଡ଼ରେ ଖାଲି ବିମାନର ଡେଣା ଭାଙ୍ଗିନି, ଏହାର ଅନେକ ସ୍ଥାନ ବି ଚେପା ହୋଇଯାଇଛି। ବାସ୍ତବରେ କେତେ ଭୟଙ୍କର ଥିଲା ଆପଣ ତାହା ଅନୁମାନ ଲଗାଇପାରିବେ। ଆଜି ରାଜଧାନୀ ଭୁବନେଶ୍ୱରର କିଛି ସ୍ଥାନରେ କାଳବୈଶାଖୀ ଅନୁଭୂତ ହୋଇଥିଲା। ଫଳରେ କୁଆପଥର ମାଡ଼ ହୋଇଥିଲା। କାଳବୈଶାଖୀର ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ବାହାରିଥିବା ବିସ୍ତାରା ବିମାନ ଉପରେ କୁଆପଥର ମାଡ଼ ହୋଇଛି। ଫଳରେ ଉଡ଼ାଣ ପ୍ରଭାବିତ ହୋଇଛି। ବିମାନଟି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି, ଯାହାପରେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। Bureau report, news Lupita.